ବାଥରୁମ୍ ପାଖରେ ମୋ ଚପଲ ବି ଥିଲା, ମା ଚପଲ ବି ଥିଲା। ବାକି ସଡ଼ନ୍ ମୁଁ ଯାଇକି ଦେଖିଲି, ମା ଚପଲକୁ ପୁରା ବର୍ବାଦ କରିଦେଇଛନ୍ତି କାମୁଡ଼ିକି ଛିଡ଼େଇକି ଜନ୍ ଆଉ ଜେସି। ବାକି ମୋ ଚପଲକୁ ସେଇଠି ଅଛି, ବାକି କିଛି କରିନାହାନ୍ତି। ତାପରେ ସେମାନଙ୍କୁ କାଳେ ମୁଁ ପାଟି କରିବି, କାଳେ ମୁଁ ପିଟିବି, ସେ ମା ପାଖରେ ଯାଇ ଗେଲ ହେଉଛନ୍ତି। ତ ମା ମୋ ଆଗରେ ଆହୁରି କମ୍ପ୍ଲେନ୍ କଲାବେଳେ ଜନ୍ ଆହୁରି ବେଶୀ ବେଶୀ ଗେଲ କରିଥାଏ। ତ ମାଆର ଭଲ ପାଇବା ତ ବହୁତ ନିଆରା। ତ ଆମମାନଙ୍କୁ ଯେମିତି ଭଲ ପାଏ ସିଏ, ମାନେ କୁକୁରମାନଙ୍କୁ ବି, ପଶୁପକ୍ଷୀ ସମସ୍ତଙ୍କୁ ବି। ତ ଗତକାଲି ବି ଖରା ହେଇଥିଲା, ବାକି ଆଜି ମାନେ ଆକାଶ ପୁରା ସ୍ୱଚ୍ଛ ଥିଲା। କ'ଣ ପାଇଁ ନା ମାନେ ମେ ବି ବର୍ଷାଟା କଟିଗଲା। ତ ଏଇ ଗଛଟା ବହୁତ ନଇଗଲାଣି, ତାର କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ତ ପୋକମାନେ ଗଛର ଅବସ୍ଥା ଆଉ ରଖିନାହାନ୍ତି, ମାନେ ପୁରା ବର୍ବାଦ କରିସାରିଲେଣି, ମାନେ କାଟିକି। ତ ମା ମନ ବହୁତ ଦୁଃଖ ଏଥିପାଇଁ। ତ ସିଓର ୟା ପାଇଁ କିଛି ଗୋଟେ ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ। ଏଇ ବିସ୍କୁଟଟା ମା ରେଗୁଲାରଲି ଦୁଇ ତିନିଟା ପ୍ୟାକେଟ୍ ଆଣିଲାଣି। ମୁଁ ପଚାରିଲି, ଏଇଟା କ'ଣ ପାଇଁ ଆଣୁଛୁ? ନା, ୟା ସାଙ୍ଗରେ ଗୋଟେ ଗୋଟେ ଏଇ ଯେଉଁ ଦେଉଛି, ଗୋଟେ ଗୋଟେ ଫ୍ରି ବାଉଲ୍ ଗୋଟେ ଗୋଟେ ଦେଉଛି। ତ ଯାହା ବି ହଉ, ଭଲ କଥା। ତ ମା ଯେଉଁ ଘିଅ କାଢ଼ିଥିଲା, ତା ଦେହରେ ବି କୋରୁଅ ବାହାରିଛି। ତ ମୁଁ ଯାଏ ସକାଳୁ ସକାଳୁ ଟିକେ କୋରୁଅ ଖାଇଦିଏ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।